ଡାକ୍ତର ସ୍ବାମୀ ସହ 8 ବର୍ଷର ପୁଅକୁ ଛୁରା ମାଡ଼, ସ୍ତ୍ରୀ ଅଟକ। ଘର ଭିତରେ ଡାକ୍ତର ସ୍ୱାମୀଙ୍କୁ ହତ୍ୟା। 8 ବର୍ଷର ପୁଅକୁ ଛୁରା ମାଡ଼, ପୋଲିସ ହେଫାଜତରେ ସ୍ତ୍ରୀ। କର୍ଣ୍ଣାଟକର ଧାରୱାଡ଼ ସ୍ଥିତ ଏକ ଆପାର୍ଟମେଣ୍ଟ ଭିତରେ ଜଣେ 45 ବର୍ଷୀୟ ଆନେସ୍ଥେସିଓଲୋଜିଷ୍ଟ ଅର୍ଥାତ୍ ଭେଷଜ ବିଶେଷଜ୍ଞଙ୍କୁ ହତ୍ୟା କରାଯାଇଥିବା ବେଳେ ତାଙ୍କର 8 ବର୍ଷର ପୁଅଙ୍କୁ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଡାକ୍ତରଙ୍କ ନାଁ କିରଣ ହୋନାନାଭର। ସେ ଚିରାୟୁ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ତାଙ୍କ ପତ୍ନୀ ମଧ୍ୟ ଜଣେ ଡାକ୍ତର। ତାଙ୍କ ନାଁ ପ୍ରିୟଙ୍କା। ସେ ଜଣେ ଚକ୍ଷୁ ବିଶେଷଜ୍ଞ ଥିଲେ। ପଚରାଉଚରା ପାଇଁ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଥିବା ବେଳେ ତାଙ୍କ ପୁଅଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି। ହୁବଲି ଧାରୱାଡ଼ ପୋଲିସ କମିଶନର ଏନ୍ ଶଶିକୁମାରଙ୍କ କହିବା ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବାହାରୁ କୌଣସି ବ୍ୟକ୍ତି ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରିନାହାନ୍ତି, କାରଣ ଏହା ଏକ ଅତ୍ୟନ୍ତ ସୁରକ୍ଷିତ ଆବାସିକ କମ୍ପ୍ଲେକ୍ସ। ଘଟଣା ସମୟରେ ଘର ଭିତରେ କେବଳ ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ହିଁ ଥିଲେ। ଡାକ୍ତର କିରଣଙ୍କ ସମ୍ପର୍କୀୟମାନେ ତାଙ୍କ ସହ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ତାଙ୍କ ସ୍ତ୍ରୀ ସମ୍ପର୍କୀୟମାନଙ୍କୁ କହିଥିଲେ ଯେ ସେ ଅର୍ଥାତ୍ କିରଣ ବିଶ୍ରାମ ନେଉଛନ୍ତି ଏବଂ ପରେ ସେ ବାହାରକୁ ଯାଇଛନ୍ତି ବୋଲି କହିଥିଲେ। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ କିରଣଙ୍କ ସହିତ ତାଙ୍କ ପରିବାର ଲୋକେ ମୋବାଇଲ ଫୋନରେ ଯୋଗାଯୋଗ କରି ନ ପାରିବାରୁ ଆପାର୍ଟମେଣ୍ଟକୁ ଆସିଥିଲେ। ସେଠାରେ ସେମାନେ କିରଣଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। କିରଣଙ୍କ ମୃତଦେହ ଗୋଟିଏ ରୁମ୍ରେ ପଡ଼ିଥିବା ବେଳେ ଛୁରୀ ମାଡ଼ରେ ଗୁରୁତର ଆହତ ତାଙ୍କ ଶିଶୁପୁତ୍ର ଅନ୍ୟ ଏକ ରୁମ୍ରେ ପଡ଼ିଥିଲେ। ପୋଲିସ ପହଞ୍ଚିବା ବେଳକୁ ପିଲାଟିର ଶ୍ୱାସକ୍ରିୟା ଚାଲିଥିଲା। ତେଣୁ ତାଙ୍କୁ ତୁରନ୍ତ ଡାକ୍ତରଖାନା ପଠାଯାଇଥିଲା। ଡାକ୍ତର କିରଣଙ୍କୁ କେତେବେଳେ ହତ୍ୟା କରାଗଲା, ତାଙ୍କ ପୁଅଙ୍କୁ କେତେବେଳେ ଛୁରାମାଡ଼ କରାଗଲା, ତାହା ସ୍ପଷ୍ଟ କରିପାରି ନାହିଁ ପୋଲିସ। ପୋଲିସ କମିଶନର କହିଛନ୍ତି ଯେ ମୃତ ଡାକ୍ତରଙ୍କ ସ୍ତ୍ରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ତବ୍ଧ ଅଛନ୍ତି। ତାଙ୍କ ବୟାନ ଥରକୁ ଥର ବଦଳୁଛି। ସେଥିରେ ଅନେକ ଅସଙ୍ଗତି ରହୁଛି। ସେ ଆହୁରି କହିଛନ୍ତି ଯେ ତଦନ୍ତକାରୀ ଦଳ ତାଙ୍କ କଥାର ସତ୍ୟତା ଯାଞ୍ଚ କରୁଛନ୍ତି ଏବଂ ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଉଭୟ ପରିବାରର ଲୋକଙ୍କୁ ପଚରା ଉଚରା କରାଯାଉଛି। ପଡ଼ୋଶୀମାନଙ୍କ ସହ କୌଣସି ବିବାଦ ଥିବାର ସୂଚନା ମିଳିନାହିଁ। ଆପାର୍ଟମେଣ୍ଟ କମ୍ପ୍ଲେକ୍ସର ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ତଦନ୍ତ ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ। ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି ଯେ ଡାକ୍ତର ପ୍ରିୟଙ୍କା ହିଁ ଏହି ହତ୍ୟାକାଣ୍ଡ ପାଇଁ ଦାୟୀ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏଥିରେ ତାଙ୍କର ସମ୍ପୃକ୍ତିକୁ ନିଶ୍ଚିତ କରିନାହିଁ। ତଦନ୍ତ ଜାରି ରହିଛି ବୋଲି କହିଛି। ପୋଲିସ ଏହା ମଧ୍ୟ କହିଛନ୍ତି ଯେ ଏହି ଘଟଣା ପାରିବାରିକ କଳହରୁ ସୃଷ୍ଟି ହୋଇଥିବା ପରି ମନେ ହେଉଛି, କିନ୍ତୁ ଏନେଇ ଏପର୍ଯ୍ୟନ୍ତ କିଛି ତଥ୍ୟ ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।